Hello friends, welcome back to my YouTube channel Foodies Pasand. Foodies ପସନ୍ଦରେ ଆଜି ଆମେ ଦେଖିବା ଫଜ୍ ବ୍ରାଉନି। ବ୍ରାଉନି କେମିତି ବନାଯାଉଛି ୱିଦାଉଟ୍ ମିଲ୍କ ମେଡ଼୍ରେ, ୱିଦାଉଟ୍ ମିଲ୍କରେ ଫଜ୍ ବ୍ରାଉନି କେମିତି ବନାଇବା। ଆଉ ଏଇଟା ବି ବହୁତ ଟେଷ୍ଟି, ଖାଇବା ପାଇଁ ବି ବହୁତ ଟେଷ୍ଟି। ତ ମୁଁ ଆଜି ଏଇ ରେସିପିଟି ସେୟାର କରୁଛି ଆପଣମାନଙ୍କ ସହିତ। ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ, ମୋର ଭଲ ଲାଗିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଠି ଡାର୍କ ଚକୋଲେଟ୍ ନେଇଯାଇଛି। ପ୍ରଥମେ ମୁଁ ଏଠି ଡାର୍କ ଚକୋଲେଟ୍ ନେଇଯାଇଛି 200 ଗ୍ରାମର। 200 ଗ୍ରାମର ନେଇକି ତାକୁ ଭଲ ଭାବରେ ଚପ୍ କରିଦେଇଛି। ତା ସହିତ ମୁଁ ନେଇଯାଇଛି ବଟର୍ 100 ଗ୍ରାମର। ବଟର୍ ଆଉ ଚକୋଲେଟ୍କୁ ପ୍ରଥମେ ଆମେ ମେଲ୍ଟ କରିଦେବା। ମେଲ୍ଟ କରିବା ପାଇଁ ମୁଁ ଏଇଟା ଡବଲ୍ ବଏଲର୍ ୟୁଜ୍ କରିଛି। ତ ଏହାର ମେଥଡ଼ ବି ମୁଁ ଆଗରୁ ବହୁତ ଥର ସେୟାର କରିଛି। ତ ଏହାକୁ ଆଗେ ଆମେ ମେଲ୍ଟ କରିନେବା। ଫ୍ରେଣ୍ଡସ୍, ମୁଁ ସବୁ ରେସିପି ପ୍ରାୟ ମୁଁ କେକ୍ର ରେସିପି ଗ୍ରାମରେ ହିଁ ସେୟାର କରୁଛି। ଗ୍ରାମରେ କରିବା ଦ୍ୱାରା ଆମର ପରଫେକ୍ଟ ମେଜରମେଣ୍ଟ ଆସିଥାଏ। ଯଦି ଆପଣମାନେ କପ୍ରେ ଚାହୁଁଛନ୍ତି, କପ୍ର ମେଜରମେଣ୍ଟରେ, ତାହେଲେ ନିହାତି କମେଣ୍ଟ କରି ଜଣାନ୍ତୁ। ମୁଁ ନିହାତି ଭାବରେ ସେୟାର କରିବି କପ୍ର ମେଜରମେଣ୍ଟରେ। ତାପରେ ମୁଁ ଏଠି ଆଉ ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ମୁଁ ନେଇଯାଇଛି ମଇଦା। ମଇଦା ମୁଁ ଏଠି ନେଇଯାଇଛି 220 ଗ୍ରାମ। ତା ସହିତ ନେଇଯାଇଛି ସୁଗାର, ନେଇଯିବେ 200 ଗ୍ରାମ ପାଉଡ଼ର ସୁଗାର ନେବେ। କର୍ଣ୍ଣଫ୍ଲୋର୍ ନେବେ 10 ଗ୍ରାମ। ତାକୁ ନେଇକି ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଅଳ୍ପ ଅଳ୍ପ ପାଣି ମିଶାଇକି ତାକୁ ଗୋଟେ ବ୍ୟାଟର୍ ବନେଇ ନେବେ। ପାଣି ଆମର ନେବେ, ୱାଟରର ମେଜରମେଣ୍ଟ ନେବେ 200 ଗ୍ରାମ। 200 ଗ୍ରାମର ୱାଟର ନେବେ। ୱାଟର ନେଇକି ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଆମର ଯେଉଁ ବଟର୍ ଆଉ ଚକୋଲେଟ୍କୁ ଆମେ ମେଲ୍ଟ କରିଥିଲେ, ଚକୋଲେଟ୍ ଆଉ ବଟର୍ର ମେଲ୍ଟେଡ଼ ଚକୋଲେଟ୍ ବଟର୍କୁ ଆମେ ସେଥିରେ ଢାଳିଦେବା। ଢାଳି ଦେଇକି ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ବ୍ରାଉନିର ବ୍ୟାଟର୍ କେକ୍ ବ୍ୟାଟର୍ ଠାରୁ ଟିକେ ଗାଢ଼ା ହେଇଥାଏ, ପତଳା ହେଇନଥାଏ। ଏଇଟା ନିହାତି ଭାବରେ ମନେ ରଖିବେ। କେବେ ବି ବ୍ରାଉନି ବନେଇଲା ବେଳେ କେବେ ବି ବ୍ୟାଟର୍ଟିକୁ ପତଳା କରିବେନି। ଏଭଳି ଭାବରେ ମୁଁ ଯେଉଁ ମେଜରମେଣ୍ଟରେ କହୁଛି, ସେଇ ମେଜରମେଣ୍ଟରେ ପରଫେକ୍ଟ ନେଲେ ପରଫେକ୍ଟ ଆପଣଙ୍କର ବ୍ରାଉନି ଠିକ୍ ଭାବରେ ବ୍ରାଉନି, ପରଫେକ୍ଟ ବ୍ରାଉନି ବନିବ। ତାପରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଫ୍ରେଣ୍ଡସ୍, ମୁଁ ଏଇଟା 1 କେଜିର ରେସିପି ସେୟାର କରୁଛି। ଏଇଟା ହେଉଛି ପରଫେକ୍ଟ ମେଜରମେଣ୍ଟ। ଆପଣମାନେ ଘରେ ଏହାକୁ ପ୍ରିପେୟାର କରିପାରିବେ, ଯିଏ ବି ହୋମ୍ ବେକରୀ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ତ ଏଇଟା ବ୍ରାଉନି, ଏଇ ଯେଉଁ ବ୍ରାଉନିର ରେସିପିଟା ମୁଁ ସେୟାର କରୁଛି, ଏଇଟା ପରଫେକ୍ଟ ସେମାନଙ୍କ ପାଇଁ। ଆଉ ଏଇଟା ମଧ୍ୟ ଆପଣମାନେ ଘରେ ବନେଇକି ଖାଇପାରିବେ। ତ ଏଭଳି ଭାବରେ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏପଟେ ଟିନ୍ଟିକୁ ରେଡ଼ି କରିନେବା। ଟିନ୍ର ସାଇଜ୍ଟି ଆମେ ଏଇଟା 8 ବାଇ 8 ଇଞ୍ଚ ମୁଁ ଏଠି ୟୁଜ୍ କରିଛି। 8 by 8 inch, 9 by 7 inch B use କରିପାରିବେ। ତ ଏଇଟା ମୁଁ ୟୁଜ୍ କରିଛି 8 and 8 inch। Butter paper ଲଗାଇଦେବେ। ବଟର୍ ପେପର୍ ଲଗାଇ ସାରିଲା ପରେ ବ୍ରାଉନିର ବ୍ୟାଟର୍ଟିକୁ ଢାଳିଦେବେ। ଢାଳି ଦେଇକି ସ୍ପେଚୁଲା ସାହାଯ୍ୟରେ ସମାନ କରିନେବେ, କାରଣ ଏଇଟା କେକ୍ର ବ୍ୟାଟର୍ ହେଇନଥାଏ। କେକ୍ର ବ୍ୟାଟର୍ ପତଳା ହେଇଥାଏ, ସେମାନେ ଆପେ ଆପେ ସବୁଆଡ଼େ ସମାନ ଭାବରେ ରହିଯାଇଥାଏ। କିନ୍ତୁ ଏଇଟା ହେଉଛି ବ୍ରାଉନିର ବ୍ୟାଟର୍, ଯେହେତୁ ଏଇଟା ଗାଢ଼ା ଟିକେ, ସେଥିପାଇଁ ସ୍ପାଚୁଲା ସାହାଯ୍ୟରେ ଟିକେ ସାଇଜ୍ କରିବାକୁ ପଡ଼ିଥାଏ।
2-3 ଥର ଟ୍ୟାପ୍ କରିନେବେ। ଟ୍ୟାପ୍ କରି ସାରିଲା ପରେ ଆପଣମାନେ 180 ଡିଗ୍ରୀ 30 ମିନିଟ୍ ପାଇଁ ବେକ୍ କରିବେ। ପ୍ରି ହିଟେଡ଼ ଓଭେନରେ ବେକ୍ କରିବେ। ବେକ୍ କରିସାରିଲା ପରେ ଦେଖନ୍ତୁ, ବ୍ରାଉନିକୁ ପୁରା କମ୍ପ୍ଲିଟଲି ଥଣ୍ଡା କରିଦେବେ। ଥଣ୍ଡା କରିଦେବେ। ଦେଖନ୍ତୁ, ଏଭଳି ଭାବରେ ମୋର ବେକ୍ ହେଇଯାଇଛି ବ୍ରାଉନିଟି। ଟୁଥପିକ୍ ଇନସର୍ଟ କରିକି ଦେଖିବେ ଆପଣ ବା ବ୍ରାଉନିଟି ପରଫେକ୍ଟ ହେଇଛି କି ନାହିଁ। ଦେଖନ୍ତୁ, ଏଭଳି ଭାବରେ ପରଫେକ୍ଟ ମେଜରମେଣ୍ଟରେ ଆପଣମାନେ ଘରେ ବନେଇ ପାରିବେ ଫଜ୍ ବ୍ରାଉନି। ଘରେ ଖାଇପାରିବେ, କାହାକୁ ଗିଫ୍ଟ କରିପାରିବେ, ନହେଲେ ଯିଏ ହୋମ୍ ବେକର୍ ଅଛନ୍ତି ତାଙ୍କ ବିଜନେସ୍ରେ ମଧ୍ୟ ଏଇଟା ଆଡ଼୍ କରିପାରିବେ। ଏଇ ରେସିପିରେ ଥରେ ବ୍ରାଉନି ବନେଇକି ଦେଖନ୍ତୁ, ଦେଖିବେ କେତେ ପରଫେକ୍ଟ ବ୍ରାଉନି ବନିବ। ଦେଖନ୍ତୁ, କଟ୍ କରିକି ମଧ୍ୟ ମୁଁ ଦେଖାଉଛି କେତେ ସଫ୍ଟ ଆଣ୍ଡ ଫଜ୍ ବନେଇଛି ମୋର ବ୍ରାଉନିଟି। ଫୁଲ୍ ଭିଡ଼ିଓଟିକୁ ମୋର ଫ୍ରେଣ୍ଡସ୍ ଦେଖନ୍ତୁ, ନିହାତି ଭାବରେ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋର ଚ୍ୟାନେଲକୁ ମୋତେ ସପୋର୍ଟ କରନ୍ତୁ। ଆଉ ମୁଁ